ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ଜଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଜାତୀୟ ସଂହତି ଶିବିର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ ସ୍କାଉଟ ଏବଂ ଗାଇଡ୍ସ ପକ୍ଷରୁ 2019ରୁ 20 ବର୍ଷ ପାଇଁ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଜାତୀୟ ସଂହତି ଶିବିର ଉଦ୍ଘାଟିତ ହୋଇଯାଇଛି। ଶିବିରକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀ ସଭାପତି, ବିଜୟ କୁମାର ନାଥ, ପ୍ରଦୀପ କୁମାର ଦାସ, ସୁମତି ମଣ୍ଡଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ 220ଟି ବିଦ୍ୟାଳୟରୁ 1140 ଜଣ ଛାତ୍ରଛାତ୍ରୀ, scouts, guides, scout master, captain ଅଂଶଗ୍ରହଣ କରିଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ଶାରୀରିକ ସ୍ୱାସ୍ଥ୍ୟ, ପରିବେଶ ପ୍ରଦୂଷଣ, ଟ୍ରାଫିକ୍ ରୁଲ୍, ବ୍ୟାୟାମ, ଅଗ୍ନି ନିରୋଧକ ଶିକ୍ଷା, ତତ୍ସହିତ କୌଣସି ପ୍ରତିଦାନର ଆଶା ନ ରଖି ସାହାଯ୍ୟ କରିବା ଇତ୍ୟାଦି ଶିକ୍ଷା ସହିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଶେଷରେ ଶିକ୍ଷକ ଅଜିତ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
5 ଦିନର କ୍ୟାମ୍ପ ଆଜିଠୁ ଆରମ୍ଭ ହେଉଛି, 23 ତାରିଖରେ ସରିବ। ଇଏ କ୍ୟାମ୍ପରେ ଯାହା ତମେ ଶିଖୁଛ, ଅଣ୍ଡରଲାଇନ୍ ଦ ୱାର୍ଡ, ଯାହା ତମେ ଶିଖୁଛ, ସେ କଥାକୁ ଜୀବନରେ ଯଦି ତମେ ଇମ୍ପ୍ଲିମେଣ୍ଟ କରିବ, ତାକୁ ପାଳନ କରିବ, ଜୀବନରେ କେବେ ପଛକୁ ଚାହିଁବ ନାହିଁ, ନିଶ୍ଚିତ ଭାବରେ ଆଗକୁ ଚାହିଁବ। କାରଣ ପ୍ରତିଟି ଜିନିଷ ଏଠି ଯାହା ଶିଖା ହଉଛି, ସେଟା ତମକୁ ଜଣେ ଭଲ ମଣିଷ, ଜଣେ ଷ୍ଟ୍ରଙ୍ଗ ମଣିଷ, ଜଣେ ଏଭଳିଆ ମଣିଷ ଯାହାକି ଦେଶ ଲୋଡ଼େ, ସେଭଳିଆ ମଣିଷ ଗଠନ କରିବ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,